ନମସ୍କାର ଓଡ଼ିଶା, ଆସନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବନ୍ୟା ଘେରରେ ଲକ୍ଷାଧିକ ପରିବାର, ଚାରିଆଡ଼େ ପାଣି ଆଉ ଆଖିରେ ଆଶଙ୍କା। ଚାରିଆଡ଼େ ପାଣି, ଯେଉଁଆଡ଼େ ଦେଖିବେ ସେଇଆଡ଼େ କେବଳ ବନ୍ୟା ଜଳ। ବନ୍ୟା ଘେରରେ ଜଳବନ୍ଦୀ ଲକ୍ଷାଧିକ ପରିବାର। ଆଖିରେ ଆଶଙ୍କା, ମନରେ ଭୟ ଆଉ ମୁହଁରେ ଗୋଟିଏ ପ୍ରଶ୍ନ, କେବେ ହଟିବ ଏ ବିପଦ? ଗୋଟିଏ ପଟେ ବନ୍ୟା ଜଳର ପ୍ରଖର ସ୍ରୋତ, ଅନ୍ୟପଟେ ଜୀବନ ବଞ୍ଚାଇବା ଲଢ଼େଇ। ଘର ଦ୍ୱାରଠାରୁ ରାସ୍ତାଘାଟ ସବୁଠି ପାଣି। ଯାତାୟାତ ବ୍ୟବସ୍ଥା ଠପ୍ ହୋଇଥିବା ବେଳେ ଖାଦ୍ୟ, ପାଣି ଓ ଔଷଧ ପାଇଁ ମଧ୍ୟ ଅନେକ ପରିବାର ସଂଘର୍ଷ କରୁଛନ୍ତି। ଏଭଳି ଦୁର୍ଦ୍ଦିନରେ ସରକାରୀ ବ୍ୟବସ୍ଥା ସହ ମାନବିକତାର ହାତ ବଢ଼ାଇଛନ୍ତି ଅନେକ ଲୋକ। ବିପଦରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବାକୁ କିଏ ଜୀବନକୁ ବାଜି ଲଗାଉଛି ତ ଆଉ କିଏ ବନ୍ୟା ବିପନ୍ନଙ୍କ ପାଖରେ ଖାଦ୍ୟ ଓ ଆବଶ୍ୟକ ସାମଗ୍ରୀ ପହଞ୍ଚାଉଛି। କେହି ନିଜ ନୌକାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି, ଆଉ କେହି ଅସୁସ୍ଥ ଓ ବୟସ୍କ ପାଖରେ ଦେବଦୂତ ଭଳି ଛିଡ଼ା ହେଉଛନ୍ତି। ବନ୍ୟାର ଏହି କଠିନ ସମୟରେ ମାନବିକତାର ଏହି ଚିତ୍ର ଅନେକଙ୍କ ମନରେ ଆଶା ଜଗାଇଛି। ବିପଦ ଯେତେ ବଡ଼ ହେଉନା କାହିଁକି, ପରସ୍ପରର ହାତ ଧରି ଆଗକୁ ବଢ଼ିବାରେ ଏହି ପ୍ରୟାସ ହିଁ ଏବେ ବନ୍ୟା ବିପନ୍ନଙ୍କ ପାଇଁ ଭରସା ପାଲଟିଛି। ବନ୍ୟା ହଟିବ, ପରିସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ଏହି ଦୁର୍ଦ୍ଦିନରେ ମଣିଷ ପାଇଁ ମଣିଷ ଛିଡ଼ା ହେବାର ଏହି ଦୃଶ୍ୟ ନିଶ୍ଚୟ ମନେ ରହିବ। ବର୍ତ୍ତମାନ ପାଇଁ ଖବର ଏତିକି, ଧନ୍ୟବାଦ।